ଦହିବରା ଖାଇବା ହେଲା କାଳ। ବିଷାକ୍ତ ଦହିବରା ଖାଇ ଜଣେ ମୃତ, 50ରୁ ଅଧିକ ଲୋକ ଅସୁସ୍ଥ। ଘଟଣା ଯାଜପୁର ଦଶରଥପୁର ବ୍ଲକ ଜୟନ୍ତରା ପଂଚାୟତର। ମୃତ ମହିଳା ହେଲେ ପାଟପୁର ନିଆରି ସାହିର ସୁନ୍ଦରୀ ଜେନା। ଗତକାଲି ପାଟପୁର ଅଞ୍ଚଳରେ ଦହିବରା ଖାଇ ଅପରାହ୍ନରେ ଅସୁସ୍ଥ ହୋଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ଗୁରୁତରମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆକ୍ରାନ୍ତଙ୍କ ମଧ୍ୟରୁ 19ରୁ ଅଧିକ ଶିଶୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବ୍ୟବସ୍ଥା କରିଛନ୍ତି।
ଦିନ 4ଟା 5ଟା ଖଣ୍ଡ ବେଳେ ଚାରି ଜଣଙ୍କର ଆରମ୍ଭ ହେଇଛି। ତାକୁ ପାଖ ହସ୍ପିଟାଲ ଦଶରଥପୁର ନେଇ ଆସିଲୁ। ସେଠି ଇଞ୍ଜେକ୍ସନ୍ ଦେଇକିଣି ଗୋଟେ ସାଲାଇନ୍ ଲାଗିଥିଲା। ତାପରେ ଜ୍ୱରଟା କମିବା ପାଇଁ ଯେଉଁ ମେଡ଼ିସିନ ଦୋକାନରୁ ଆମେ ଡେଲି ବ୍ୟବହାର କରୁ, ସେଠୁ ମେଡ଼ିସିନ ନେଇକି ଆମେ ଚାରିଜଣ ପଳେଇଲୁ। ଚାରିଜଣ ନେଇକି ଗଲା ପରେ ଆଉ ଜ୍ୱରଟା କମିଲାନି, ବାନ୍ତି, ଝାଡ଼ା, ଜ୍ୱର ସେମିତି ହେଲା।
ରାତି 2ଟା ବେଳେ ଖବର ପାଇଲୁ ଯେ ଏମିତି ଗୋଟେ ଫୁଡ଼୍ ପଏଜନ୍ ହେଇଛି। କିଛି ଲୋକଙ୍କୁ ଆମେ ଆଣିକି ରାତିରେ ନେଇକି ଆସିଥିଲୁ। ଆଜି ସକାଳୁ 6ଟାରେ ଫେର 5-10 ଜଣଙ୍କୁ ଆଣିଛୁ। ଅଲରେଡ଼ି ଆହୁରି ବି ଆସୁଛନ୍ତି। ଆମର ଟ୍ରିଟମେଣ୍ଟ ଚାଲିଛି। ଆଉ ଦହିବରା ଖାଇଛନ୍ତି ବୋଲି ଆମେ ଖବର ପାଇଲୁ। ଆଉ ଦହିବରା ବୁଲେଇକି ବିକ୍ରି କରୁଥିଲା ମୋର ପଞ୍ଚାୟତର ଯୋଗୁଁ ସବୁ ଆସିବ।
ଛୋଟ ଛୁଆ ଆଜି ସକାଳୁ, ଆଜି ଖବର ପାଇଲୁ ସକାଳ 7ଟାରୁ ମୁଁ ଆସି ବୁଲୁଛି ଏଇଠି। ପିଲା ବର୍ତ୍ତମାନ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଗାଁରେ ଅଳ୍ପ ଅଳ୍ପ ଝାଡ଼ା ବାନ୍ତିରେ 20-22 ଜଣ ଅଛନ୍ତି। ଏଇଠି ଆମର ହସ୍ପିଟାଲାଇଜ୍ ହେଇଛନ୍ତି 31 ଜଣ ଅଛନ୍ତି। ୱାର୍ଡ଼ରେ ବର୍ତ୍ତମାନ ଯାଇଥିଲୁ, କଲେକ୍ଟର ସାର୍ ଆସିଥିଲେ। ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ 19 ଜଣ ଅଛନ୍ତି। ଆଉ ଆମର ID ୱାର୍ଡ଼ରେ ଅଛନ୍ତି, ବଡ଼ ଲୋକମାନେ ସବୁ ଅଛନ୍ତି। ସମସ୍ତଙ୍କର ଅବସ୍ଥା ଷ୍ଟେବୁଲ୍ ଅଛି।
ତାକୁ ଆମେ ସକାଳୁ ଖବର ପାଇଲା ପରେ ରାତିରେ କାଲି 10, 10:30 ବେଳେ ବୋଧେ ଆଡ଼ମିଟ୍ ହେଇଥିଲେ। ବଟ୍ ସକାଳୁ ସଂଖ୍ୟା ଟିକେ ବଢ଼ିଲା କ'ଣ, ଆମେ ତାକୁ ଯେଉଁମାନେ ଇଏ ମାନେ ଅଛନ୍ତି, ଏପିଡେମିଓଲୋଜିଷ୍ଟର ଯେଉଁମାନେ ଅଛନ୍ତି ଡାଇରିଆ ରିଲେଟେଡ଼୍ ଇସ୍ୟୁଟା, ତାଙ୍କୁ ଏଣ୍ଟାୟାର ଟିମ୍ଟା ଗୋଟେ ପଠେଇଥିଲୁ। ବର୍ତ୍ତମାନ ଆଟଲିଷ୍ଟ ଟୋଟାଲ୍ ଯେତିକି ସେ ରିପୋର୍ଟେଡ଼ ହସ୍ପିଟାଲ କରିଥିଲେ, 21 ଖଣ୍ଡେ ମୋତେ କହୁଛନ୍ତି, ଯେଉଁମାନଙ୍କୁ ହାଲକା ଟ୍ରିଟ୍ କଲା ପରେ ଟିକେ ବେଟର୍ କଲେ ସେମାନେ ଫେରି ଯାଇଛନ୍ତି। ଦଶରଥପୁରରେ ଆଉ କିଏ ପେସେଣ୍ଟ ରଖିନୁ, ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଆମେ ନେଇ ଆସିଛୁ ଏଠି DHHରେ। ମୁଁ ଯିବି ହେଲେ ଦେଖିବା ପାଇଁ। ସମସ୍ତେ ଆପିୟର ଷ୍ଟେବୁଲ୍ ବୋଲା କହୁଛନ୍ତି, ବଟ୍ କଣ୍ଡିସନ୍ କ'ଣ ପାଇଁ ଏଇଟା ହେଲା, ଦହିବରା ଅର୍ ଏନି ଅଦର ରିଜନ୍, ସେଥିପାଇଁ ମୁଁ ୱାଟର ସାମ୍ପଲ୍ସ ପାଇଁ ପଠେଇଛି।
ଦହିବରା ଖାଇବା ହେଲା କାଳ। ବିଷାକ୍ତ ଦହିବରା ଖାଇ ଜଣେ ମୃତ, 50ରୁ ଅଧିକ ଲୋକ ଅସୁସ୍ଥ। ଘଟଣା ଯାଜପୁର ଦଶରଥପୁର ବ୍ଲକ ଜୟନ୍ତରା ପଂଚାୟତର। ମୃତ ମହିଳା ହେଲେ ପାଟପୁର ନିଆରି ସାହିର ସୁନ୍ଦରୀ ଜେନା। ଗତକାଲି ପାଟପୁର ଅଞ୍ଚଳରେ ଦହିବରା ଖାଇ ଅପରାହ୍ନରେ ଅସୁସ୍ଥ ହୋଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ଗୁରୁତରମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆକ୍ରାନ୍ତଙ୍କ ମଧ୍ୟରୁ 19ରୁ ଅଧିକ ଶିଶୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବ୍ୟବସ୍ଥା କରିଛନ୍ତି।